ଆଉ ଏକ ସିନେମା ମଧ୍ୟ ଆପଣ ଆସୁଛି ମେହେର ମୁଣ୍ଡା। ମେହେର ମୁଣ୍ଡାର ଡିରେକ୍ସନ୍ କିଏ ଦେଉଛନ୍ତି ଏବଂ ତାର ମଧ୍ୟ କାହାଣୀ କ'ଣ ରହିଛି ଆପଣଙ୍କର ଜାଗାରେ?
ମେହେର ମୁଣ୍ଡା ସିନେମାଟି ବୁଣାକାର ଜୀବନ ଉପରେ ସିନେମା। ଆଉ ତାର ଡାଇରେକ୍ସନ୍ ଯେଉଁ ଦେଇଛନ୍ତି ନିକୁଞ୍ଜ ହୋତା, ଆପଣମାନେ IMDbରେ ଯାଇକି ଦେଖିପାରିବେ। ସେ ରେଡ୍ ଚିଲିଜ୍ର ଗୋଟେ ଆସୋସିଏଟ୍ ଏଡ଼ିଟର୍ ଥିଲେ। ରେଡ୍ ଚିଲିଜ୍ ଆପଣମାନେ ଜାଣିଥିବେ, ଗୌରୀ ଖାନ, ଶାହରୁଖ ଖାନ ସାର୍ଙ୍କର ସେଇଟା ଗୋଟେ ବହୁତ ବଡ଼ ଆସେଟ୍ ଆମ ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। କୁହାଯାଏ ସେ ବୋଧେ ନମ୍ବର ୱାନ୍, ଏଇ ବର୍ଷ ନମ୍ବର ୱାନ୍ ହେଇଛନ୍ତି VFXରେ, ସବୁଠୁ ବଡ଼ VFX ଏଡ଼ିଟ୍ରେ। ତାଙ୍କରି ଜାଗାରେ ସେ କାମ କରିକି ଆଉ ଓଡ଼ିଆ ଲୋକ, ଆମ ଓଡ଼ିଆ ପୁଅ ପୁଣି ମାନେ ଯେଉଁ କହନ୍ତିନି କି ଫେରନ୍ତା ଘରକୁ ଫେରିଛନ୍ତି ଆଉ ସିନେମା କଲେ ମେହେର ମୁଣ୍ଡା। ଆପଣମାନେ, ମୁଁ ବେଶୀ କିଛି କହିବିନି, ବୁଣାକାରର ଜୀବନର ଉପରେ କଥା। ସିନେମା ଯେବେ ଆସିବ ଫେବୃଆରୀରେ, ଆପଣମାନେ ନିଶ୍ଚୟ ସିନେମାଟି ଦେଖିଲେ ଖୁସି ଲାଗିବ।
ତାମାନେ ଆମେ କହିବା ନୂଆ ବର୍ଷ ଯେଉଁ ନୂଆ ସମ୍ଭାବନା, ମେହେର ମୁଣ୍ଡା ଆପଣଙ୍କ ପାଇଁ ଏକ ନୂତନ ପ୍ରୋଜେକ୍ଟ। ଆଉ କ'ଣ ନୂଆ ପ୍ରୋଜେକ୍ଟ ରହିଛି କି?
ଏବେ ତ ମୋଟର ସାଇକେଲ 19 ତାରିଖ ଆସୁଛି, ଆଉ ତାପରେ ଫେବୃଆରୀରେ ମୋର ମେହେର ମୁଣ୍ଡା ଆସୁଛି। ଆଉ ତାପରେ ପରି ଗୋଟେ ସିନେମା, ଯେଉଁଟାକି ନୟାଗଡ଼ର ହତ୍ୟାକାଣ୍ଡ ହେଇଥିଲା ଛୋଟ ଛୁଆ ସାଙ୍ଗରେ ଯେଉଁଟା ହେଇଥିଲା, ଯେଉଁଟା ଆଜି ଯାଇକି ମିଷ୍ଟ୍ରି ଅନସଲ୍ଭଡ ଅଛି, ତ ତା ଉପରେ ଗୋଟେ ଭଲ ସିନେମାଟି ତିରୁପତି ଭାଇ ଆମ ଡାଇରେକ୍ଟର ଯିଏ ସେ ସିନେମାଟି କରିଛନ୍ତି, ସଞ୍ଜୟ ଭାଇ ଆମର ପ୍ରଡ୍ୟୁସର, ସେ ବି ନିଜେ ନୟାଗଡ଼ର। ଆଉ ଆଶା କରୁଛି ଏ ଦୁଇଟା ସିନେମା ଯେବେ ବି ଆସିବ ଆପଣଙ୍କ ପାଖକୁ, ଆପଣମାନେ ତାର ପୋଷ୍ଟ ପ୍ରଡକ୍ସନ୍ ଚାଲିଛି। ମୋର ଦୃଢ଼ ବିଶ୍ୱାସ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ଆପଣମାନେ ହିଁ କହିଦେଇଛନ୍ତି କି ଭଲ କାହାଣୀ ଯଦି ଆମେ ଦେବୁ, ଆପଣମାନେ ସିନେମା ନିଶ୍ଚୟ ଦେଖିବେ।
ଭଲ କାହାଣୀ କଥା କହୁଥିଲେ, ତାମାନେ ଆପଣ କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟିକୁ ଗୁରୁତ୍ୱ ଦେଉଛନ୍ତି। ଯେତେବେଳେ ଆମେ କହିବା ପୂର୍ବରୁ ସିନେମା ଅଧିକ ସଂଖ୍ୟକ ସିନେମା, 30-35ଟି ସିନେମା ଗୋଟେ ବର୍ଷରେ ସିନେମା ରିଲିଜ୍ ହେଉଥିଲା। ତେଣୁ ଆପଣ ଏବେ କ୍ୱାଲିଟିକୁ ଗୁରୁତ୍ୱ ଦେଉଛନ୍ତି। କ'ଣ ଦେଖି ଏବେ ସିନେମା ଚୟନ କରୁଛନ୍ତି, କେଉଁ କାହାଣୀକି ଦେଖି?
ବଟ୍ ମୁଁ ଯେମିତି ମାନେ ସବୁବେଳେ କୁହେ କି ଓଡ଼ିଶା ମାଟିରେ ଯେତିକି କାହାଣୀ ଅଛି, ଆମକୁ ବାହାରକୁ ଯିବାକୁ ପଡ଼ିବନି। ଓଡ଼ିଶା ମାଟିରେ ବହୁତ କାହାଣୀ ଅଛି। ତ ସମସ୍ତେ ଯେମିତି ଆମର ଏବେ ଅନନ୍ତା ଗୋଟେ ସିନେମା ଆସିଥିଲା, ସେଇଟା ବି ଆମ ଓଡ଼ିଆ ମାଟିର କାହାଣୀ। ସେଇଟା ମାନେ ପୂର୍ବଥର କରିଥିଲେ ପିଣ୍ଟୁଦା, ଯେଉଁଟାକି ଯେଉଁ ମାନେ ବୋଧେ ଆମ ଜେଜେବାପା, ଜେଜେମା ଆଉ ଆମ ବାପା ମା' ବୋଧେ ସେ ଅମଳରେ ସେଇଟା ଦେଖିଥିଲେ। ଆମେ ସେ କାହାଣୀ ଏତେ ଭଲସେ ଜାଣିନଥିଲୁ। ଗୋଟେ ସଭ୍ୟ ଭାଇ ବହୁତ ବଢ଼ିଆ କିନ୍ତୁ ଦେଖିଛନ୍ତି ସେ ସିନେମାରେ। ତାପରେ ନବକଳେବର ବିଷୟରେ ଆମେ ଯୁବପିଢ଼ି ଆମେ ନବକଳେବର କ'ଣ ଆମେ ଜାଣିନଥିଲୁ। ଆମେ ଖାଲି ଜାଣିଛୁ 12 ବର୍ଷକୁ ଥରେ ନୂଆ ବିଗ୍ରହ ହୁଏ, ଆମେ ଯାହା ଶୁଣିଥିଲୁ। ବଟ୍ ଆମେ ଜାଣିନଥିଲୁ ଆକ୍ଚୁଆଲି ନୂଆ ବିଗ୍ରହ କ'ଣ ପାଇଁ ହୁଏ, ନୂଆ ନବକଳେବର, ପ୍ରଥମ ନବକଳେବର କ'ଣ ପାଇଁ ହେଇଥିଲା। ତ ଏଇ ସିନେମା ମାଧ୍ୟମରେ ଆମେ ଜାଣିଲୁ ପ୍ରଥମ ନବକଳେବର କ'ଣ ପାଇଁ ହେଇଥିଲା। ତ ସେଇଥିପାଇଁ ମୁଁ କାହାଣୀ ଯେତିକି ଚୁଜ୍ କରୁଛି, ସେତିକି ଆମେ ସତ୍ୟ ଘଟଣା ଉପରେ ସିନେମା।
କଥାରେ ମୁଁ ଟିକେ ଅଟକିବା ପାଇଁ ଚାହିଁବି। ଯେଉଁ ରାଜା ରାମଚନ୍ଦ୍ରଦେଵ ଚରିତ୍ର, ଯେତେବେଳେ ଆପଣଙ୍କ ପାଖକୁ ଫୋନ୍ ଆସିଥିଲା ଏ ଚରିତ୍ରଟା କରିବା ପାଇଁ, ଆପଣ କେମିତି ଭାବିଥିଲେ ମୁଁ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରିବେ? ମୁଁ କ'ଣ ପ୍ରିପାରେସନ୍ ନେଇଥିଲେ, କ'ଣ କହିବେ ତା?
ମାସେ ତ ତା ପୂର୍ବ ମାସେ ତ ମାନେ ଆମର ଆକ୍ଚୁଆଲି 2 ବର୍ଷ ସୁଟିଂ ଚାଲିଲା, because ସବୁ 8 ଦିନକୁ ଥରେ ଆମର ବନ୍ଦ ହେଇଯାଉଥିଲା, because କି ଆମକୁ ୱାର୍କସପ୍ କରିବାକୁ ପଡ଼ୁଥିଲା କି ସିନେମାର କେମିତି ଆମେ ଆକ୍ଟିଂ କରିବୁ। ତଥାପି ମୁଁ ବହୁତ ଚେଷ୍ଟା କରିଛି ତାଙ୍କ କ୍ୟାରେକ୍ଟରକୁ ଯଦି ମୁଁ 5% ୟା 10% ବି ନିଭେଇ ପାରିଥିବି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ବହୁତ ଚେଷ୍ଟା କରିଛି, ବହୁତ ଡର ବି ଲାଗିଛି। ଆଉ ଆକ୍ଚୁଆଲି ଆମେ ଯେଉଁ ଏବେ ଓଡ଼ିଆ କଥା ହେଉଛୁ, ସେ ଓଡ଼ିଆ ଆକ୍ଚୁଆଲି ସେତେବେଳେ କଥା ନଥିଲା, ସେତେବେଳେ ସାଂସ୍କୃତିକ ଓଡ଼ିଆ ଥିଲା। ସେମାନେ ଓଡ଼ିଆ ସଂସ୍କୃତ ଓଡ଼ିଆ କହୁଥିଲେ, ଯେଉଁ ଓଡ଼ିଆଟା ବହୁତ କଷ୍ଟ, ପାଟିରେ ଧରିବାଟା ବି ବହୁତ କଷ୍ଟ। ତ ସେଇଟା ବହୁତ ଚେଷ୍ଟା କରୁଥିଲୁ। ମୁଁ କହିବି ତାଙ୍କୁ ପୁରା ଶ୍ରେୟ ଦେବି ଗୁରୁଜୀ ଆମ ଚନ୍ଦ୍ରଭାନୁ, ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ଆଉ ବିନି ଅପାଙ୍କୁ, କି ସେ ଭାବିଲେ ଆଉ ଏ ସିନେମାଟା କଲେ। ଆଉ ମୋର ବୋଧେ ମୁଁ କେଉଁ ଜନ୍ମରେ ଗୋଟେ କେଉଁ ପୁଣ୍ୟ କାମ କରିଥିଲି କି ମୋତେ ରାଜା ରାମଚନ୍ଦ୍ର ଦେବଙ୍କର କ୍ୟାରେକ୍ଟର ମିଳିଲା।
ନିଶ୍ଚିତ ଭାବରେ ଓଡ଼ିଆ ସିନେମା ରାଷ୍ଟ୍ରପତି ଭବନରେ ପ୍ରଦର୍ଶିତ ହେବା ଏବେ ବି ତା'ର ପ୍ରଚେଷ୍ଟା ଚାଲିଛି, ପ୍ରମୋସନ୍ ମଧ୍ୟ ଚାଲିଛି। ଭିନ୍ନ ଭିନ୍ନ କଣ୍ଟ୍ରି, ଉପମହାଦେଶ କଣ୍ଟ୍ରି, 6ଟା ବାହାର କଣ୍ଟ୍ରିରେ ମଧ୍ୟ ପ୍ରଦର୍ଶିତ ହେବାକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ ଏ ସଫଳତା ଆଉ ଏ ପ୍ରମୋସନରେ ସାହାଯ୍ୟ କରିବା ଆଉ ପ୍ରଡକ୍ସନ୍ ହାଉସ୍ର ଏ ପ୍ରଚେଷ୍ଟାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ କଳାକାର ଜୀବନ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସିନେମା ରିଲିଜ୍ ହେଲା ପରେ ଏତେ ବର୍ଷ ପର୍ଯ୍ୟନ୍ତ ତା'ର ପ୍ରମୋସନ୍ ଏବଂ ରିଲିଜ୍ ମଧ୍ୟ ଜାରି ରହିଛି।
ମୁଁ ନିଜକୁ ଯେତିକି ଶ୍ରେୟ ଦେବିନି, ଶ୍ରେୟ ଦେବି ପ୍ରଥମ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା ସେ ସିନେମା ଉପରେ। ଆଉ ମୁଁ ଦେଖିଛି, ମାନେ ମୁଁ ମୋ ସିନେମା ହିଟ୍ ହେଲା ପରେ ଗୋଟେ ଜିନିଷ ଦେଖିଲି, ଜଗନ୍ନାଥଙ୍କ ସିନେମା ଯେତେ ଜଣ ବି କରିଛନ୍ତି, ତାଙ୍କୁ ମାନେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଆମ ଜଗତର ନାଥ ଜଗନ୍ନାଥଙ୍କର ବହୁତ ହାତ ଅଛି। ତ ଯୁଆଡ଼େ ଯୁଆଡ଼େ ବି ସିନେମା ଯାଇକି ପ୍ରଚାର ହେଇଛି, ସେଇଠି ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ଆମ ଅପା ଏବେ ଯାଇକି ବି, ବିନି ଅପା ଏବେ ଯାଇକି ବି, ଆମ ଏବେ ହିଁ କିଛି ଦିନ ପୂର୍ବରୁ ହିଁ ମିଡ଼ିଆ ପୁଣି ଗୋଟେ ପ୍ରେସ୍ ମିଟ୍ ହେଇଥିଲା ଆମର କି ଆମର 6ଟା ମହାଦେଶରେ ରିଲିଜ୍ ହେଉଛି ଆଉ ଆଶା କରୁଛି କି ଆମକୁ ଯିବାକୁ ସୁଯୋଗ ମିଳିବ ସେଇଠି। ବିନୟପା ଆଉ ଆମର ଯେଉଁମାନେ ଆସିଥିଲେ ସାଉଥ ଆଫ୍ରିକାରୁ ଆଉ ଇଷ୍ଟ ଆମେରିକାରୁ ସବୁ ଯେଉଁ ଆସିଥିଲେ ଯେଉଁମାନେ, ସେମାନେ ବି କହିଛନ୍ତି ଆମେ ଯାଇକି ସେଠି ପ୍ରଚାର ପ୍ରସାର କରିବି ଆଉ ସିନେମାକୁ ଆଗକୁ ନେଇକି ଯିବୁ। ତ ସେଇଟା ଆମ ପାଇଁ ବହୁତ ବଡ଼ କଥା।
ମୁଭି ମୋଗଲ ପ୍ରଶାନ୍ତ ନନ୍ଦ ଏବଂ ବିଶାଲ ମୌର୍ଯ୍ୟଙ୍କ ସହିତ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ କଥା ହେଇଛନ୍ତି, ସେ କହିଛନ୍ତି ଯେ 2025ରେ ଓଡ଼ିଆ ସିନେମା ଚମକିଛି ଏବଂ 2026ରେ ମଧ୍ୟ ଆହୁରି ଚମକିବା ପାଇଁ ଯାଉଛି ଏବଂ ନୂତନ ଭିଏଫ୍ ସହିତ ନୂତନ ଜ୍ଞାନକୌଶଳ ଓଡ଼ିଆ ସିନେମାରେ ପ୍ରୟୋଗ ହେବା ପାଇଁ ଯାଉଛି। ଆପଣ ନାୟକ ହିସାବରେ ଯେତେବେଳେ ଅନେକ ଟେକ୍ନିସିଆନ୍ ସହିତ କାମ କରୁଛନ୍ତି, କିଛି କମି ରହିଯାଇଛି କି ବର୍ତ୍ତମାନ ଟେକ୍ନିସିଆନ୍ କି ବାହାରୁ ମୁମ୍ବାଇର କର୍ମକର୍ତ୍ତା ଆସି ଏଠି ଓଡ଼ିଆ ସିନେମାରେ କାମ କଲେ ଆମେ କିଛି ଭାବରେ ଟେକ୍ନିକାଲି ଆହୁରି ସାଉଣ୍ଡ ହେଇପାରିବା?
ଆପଣମାନେ, ମୁଁ ଯେମିତି ଆପଣ ଯେମିତି ଯେଉଁ ଯେଉଁ ଜଣଙ୍କ ନାଁ ନେଲେ, ମୋତେ ତାଙ୍କ ନାଁ ନେବା ପାଇଁ ବି ଡର ଲାଗୁଛି, କାହିଁକିନା ସେ ଆମର ଗୁରୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୁରୁମାନେ ସେମାନେ ସବୁ। ସେମାନେ ଯଦି କହିଛନ୍ତି କି ଆମ ଇଣ୍ଡଷ୍ଟ୍ରି ଚେଞ୍ଜ ହେଲାଣି, ମାନେ ସତକ ସତ ସେମାନେ ଚେଞ୍ଜ ହେଲାଣି, କାହିଁକି ସେମାନେ ଆରମ୍ଭ କରିଛନ୍ତି ଆମ ଇଣ୍ଡଷ୍ଟ୍ରିକୁ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଲା କି ଯେଉଁ ଟେକ୍ନିସିଆନ୍ ଭାଇମାନଙ୍କ କଥା କହିଲେ ଆପଣମାନେ, 2025ରେ ପ୍ରୁଫ୍ ପାଇଗଲେ। ବହୁତ କମ୍ ଟେକ୍ନିସିଆନ୍ ମାନେ ବ୍ୟାକ୍ କରିଥିଲେ ମୁମ୍ବାଇରୁ। ଆପଣମାନେ ପ୍ରୁଫ୍ ପାଇଗଲେ ବୋଉ ବୁଟୁ ଭୂତ, ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଆଉ ତାପରେ ଅନନ୍ତା, ତାପରେ ଏବେ ଚାରିଧାମ। ତ ଆପଣମାନେ ପ୍ରୁଫ୍ ପାଇଗଲେ କି ଯେତେବେଳେ ଭଲ ଭଲ ଟେକ୍ନିସିଆନ୍ ପୁଣି ଫେରିକି ଆସିଲେ, ଆମ ସିନେମା ଇଣ୍ଡଷ୍ଟ୍ରି ପୁଣି ଚମକିଲା। ତ ଆଶା କରୁଛି କି ଆଉ କିଛି ଟେକ୍ନିସିଆନ୍ ମାନଙ୍କର ଦରକାର ପଡ଼ୁଛି ଆମର କିଛି ପ୍ରଡ଼କ୍ଟ, ମାନେ ପୋଷ୍ଟ ପ୍ରଡ଼କ୍ସନ୍, ଯେଉଁଟା ସୁଟିଂ ପରେ ଯେଉଁ ପୋଷ୍ଟ ପ୍ରଡ଼କ୍ସନ୍ କାମଟି ହୁଏ, ତା ପାଇଁ ଆହୁରି ଟିକେ ଟେକ୍ନିସିଆନ୍ ଦରକାର ପଡ଼ୁଛନ୍ତି।
ନିଶ୍ଚିତ ଭାବରେ ଓଡ଼ିଆ ସିନେମା ସଂରକ୍ଷଣ ପାଇଁ ଏବେ ଭିନ୍ନ ପ୍ରଚେଷ୍ଟା ଚାଲିଛି। ଆମେ ଯଦି କହିବା, ମାୟା ବିରିଗ ଠାରୁ ଆରମ୍ଭ କରି ଅନେକ ପୁରୁଣା ଓଡ଼ିଆ ସିନେମାକୁ ସଂରକ୍ଷଣ ରକ୍ଷା କରିବା ପାଇଁ ଏବଂ ସରକାରଙ୍କ ତରଫରୁ ପ୍ରଚେଷ୍ଟା କରାଯାଉଛି କେମିତି ପ୍ରିଜର୍ଭେସନ୍ କରି ଓଡ଼ିଆ ସିନେମାକୁ ରଖାଯାଇପାରିବ। ସେ ଯେଉଁ ପ୍ରଚେଷ୍ଟାକୁ ଦେଖୁଛନ୍ତି, ପୁରୁଣା ଓଡ଼ିଆ ସିନେମାକୁ ସଂରକ୍ଷଣ କରି ରଖିବାର ନୂତନ ପ୍ରୟାସକୁ ଆପଣ କେମିତି ଦେଖୁଛନ୍ତି?
ନୂତନ ପ୍ରୟାସକୁ ମୁଁ ପ୍ରୟାସ ତ ବୋଧେ ସୀତା ବିବାହରୁ ଆରମ୍ଭ ହେଇଛି, ଆମର ପ୍ରଥମ ଓଡ଼ିଆ ସିନେମା।
1936।
ସେବେଠୁ ଆରମ୍ଭ ହେଇଛି ପ୍ରୟାସ, ଆଜି ଯାକେ ଚାଲିବ ଜୀବନ ସାରା। ଯେତିକି ନୂଆ କଳାକାର ବି ଏବେ ଯେଉଁ ଆସୁଛନ୍ତି। ହଁ, ମୁଁ ଆଉ ଗୋଟେ କଥା କହିବି ନୂଆ କଳାକାର ଉପରେ, ଯେଉଁମାନେ ସବୁ ଏବେ ନୂଆ କଳାକାର ହିରୋମାନେ ସବୁ ଆସିଛନ୍ତି। ମୋଟର ସାଇକେଲରେ ବି ଗୋଟେ ବହୁତ ବଢ଼ିଆ କଳାକାର ଗୋଟେ କାମ କରିଛନ୍ତି ମୋ ସାଙ୍ଗରେ, ଅଭିଷେକ। ବହୁତ ଜିନିଷ ଶିଖିବାକୁ ମିଳିଲା ତାଙ୍କଠୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।